12 ଘଣ୍ଟାର ନୀତି ବିଳମ୍ବ। ସକାଳ 4:30ରେ ମଙ୍ଗଳ ଆଳତି ହେବା କଥା, ଆଉ ହେଲା ସନ୍ଧ୍ୟା 5ଟାରେ। ଏପଟେ ହଜାର ହଜାର ଭକ୍ତ ବ୍ୟାକୁଳ ହେଉଥିଲେ। ଶ୍ରୀମନ୍ଦିର ଇତିହାସରେ ଏମିତି କେବେ ଘଟିନଥିଲା, ଆଉ ଆଜି ଯାହା ଘଟିଲା ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଲା।
ମୋ ବସୁ ପଛେ ଶାଗୁଣା ପକ୍ଷୀ, ମୋ ଘର କାନ୍ଥ ପଥର ପଡୁ ପଛେ ଖସି, ବଡ଼ ଦେଉଳରେ ଜଗା କାଳିଆରେ ତୋର ଶାଗୁଣା ନ ବସୁକି, ପଥର ନ ଖସୁକି, କୀର୍ତ୍ତି ଚନ୍ଦ୍ରେ କଳଙ୍କ ନ ଲାଗୁ, କୀର୍ତ୍ତି ଚନ୍ଦ୍ରେ କଳଙ୍କ ନ ଲାଗୁ।
ଆଜି ଯାହା ଘଟିଲା ଶ୍ରୀମନ୍ଦିର ଇତିହାସରେ କଳଙ୍କିତ ଅଧ୍ୟାୟ ହେଲା। ପୂର୍ବରୁ ଶ୍ରୀମନ୍ଦିରରେ ସେବାୟତ, ପୋଲିସ, ସେବାୟତ ସେବାୟତ, ଭକ୍ତ ସେବାୟତ କିମ୍ବା ପ୍ରଶାସନ ମଧ୍ୟରେ ଅନେକ ଥର ଝଗଡ଼ାଝାଟି ହୋଇଥିଲା, କିନ୍ତୁ ଏମିତି କିଛି ହୋଇନଥିଲା। କାହିଁ କେତେ ଦୂରରୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିବା ଭକ୍ତ ନିଜ ଭାଗ୍ୟକୁ ନିନ୍ଦୁଥିଲା। ଆଖିରୁ ତାର ବହୁଥିଲା ଅଶ୍ରୁ।
ଯିଏ ଦାବାଗ୍ନ ଗିଳିପାରେ,
ସଂସାରକୁ ଧ୍ୱଂସ କରିବା ପାଇଁ ହବାକୁ ଥିଲେ ଏଇ
ଯିଏ ସଂସାର ଧ୍ୱଂସ ବେଳା ଆସି ପହଞ୍ଚିଗଲା ବାପା।
ବିନାଶ କାଳେ ବିପରୀତ ବୁଦ୍ଧି, ଆଉ କିଛି ନାହିଁ।
ମୋର ଏତିକି ଅନୁରୋଧ, ସେ ପ୍ରଶାସନ ଛାଡ଼, ସେ ପୁଲିସ ଛାଡ଼, ସେ ମନ୍ତ୍ରୀ ନେତା ଛାଡ଼, ସମସ୍ତଙ୍କୁ ବାଦ ଦିଅ।
ଯିଏ ବି ଦାୟୀ ହଉ, କଣ ଭଗବାନଙ୍କଠୁ ବଡ ହେଇଗଲା କି?
ଆଗରୁ କେହି ନଥିଲେ, ରଜା ଥିଲେ, ଠାକୁର ରାଜା, ତାଙ୍କ ପ୍ରଶାସନରେ ଚଳୁଥିଲା ମନ୍ଦିର।
ଦରକାର ନାହିଁ ତାଙ୍କର ସେ ସିଟ୍। କଣ ଏସପି ପଣିଆ ଦେଖାଉଛନ୍ତି? ଯିଏ ପ୍ରଶାସନ ସମ୍ଭାଳି ପାରୁନାହାନ୍ତି, ଯିଏ ପରମ ବ୍ରହ୍ମ ପରମେଶ୍ୱରକୁ ଖାଇବାକୁ ଦଉନାହାନ୍ତି, ଯିଏ ତାଙ୍କ ଅଥରିଟି ହେଇକି ରହିଛନ୍ତି, ସେ ପୋଷ୍ଟ କଣ ହବ? ସେ ଗାଦି ଛାଡ଼ନ୍ତୁ, ସେ ସିଟ୍ ଛାଡ଼ନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେତେବେଳେ କ୍ଷୋଭ, କେତେବେଳେ କ୍ରୋଧ, କେତେବେଳେ ଅଭିମାନ, ଆଉ କେତେବେଳେ କାନ୍ଦି କାନ୍ଦି ଭକ୍ତ ନିଜର ମନର କଥା କହୁଥିଲା। ଯେଉଁମାନେ ଅହଙ୍କାରରେ ଅନ୍ଧ ହୋଇଯାଇଛନ୍ତି, ଯେଉଁମାନେ ଭଗବାନଙ୍କ ସହିତ ବାଦ କରିବାକୁ ସାହସ କରିଛନ୍ତି, ସେମାନଙ୍କ ପାଖରେ ଏମାନେ କିନ୍ତୁ ବେବସ ଥିଲେ।
मैंने मंदिर में जाके जो मैंने स्थिति देखी है उसके बारे में मैं आपको प्रशासन से ये रिक्वेस्ट करता हूँ कि कृपा करके मंदिर को खुलवाया जाए। पहले तो ये है जो समस्या क्या है, रात को जो झगड़ा हुआ था, एक मारपीट जो हुई है पुजारियों के साथ।
इलाहाबाद से आया है, प्रयागराज से आया है और दर्शन नहीं मिलेंगे।
कितने बजे से आप वेट कर रहे हैं?
हम लोग सुबह से वेट कर रहे हैं, 7 बजे से।
ଏବେ ବି ଅନେକ ଭକ୍ତ ଅଛନ୍ତି, ଦିଅଁ ଦର୍ଶନ ନ କଲେ ସେମାନେ ଅନ୍ନ ସ୍ପର୍ଶ କରନ୍ତିନି। ଆଜି ଯେତେବେଳେ ସ୍ୱୟଂ ଭଗବାନ ଉପାସ ଅଛନ୍ତି, ସେତେବେଳେ ସେମାନେ ବି ଅନ୍ନ ଗ୍ରହଣ କରିନଥିଲେ। ସାରା ଓଡ଼ିଶାରେ ଭକ୍ତର ମନ ଆନ୍ଦୋଳିତ ହେଉଥିଲା। କ'ଣ ସତରେ ମାଳିକା କଥା ସତ ହେବାକୁ ଯାଉଛି? କ'ଣ 12 ହାତ ଖଣ୍ଡା ଧରି କଳ୍କି ଅବତାରରେ ଆସିବେ ଜଗନ୍ନାଥ?
ଏଟାଟା ପ୍ରଶାସନ ଏଟା କ'ଣ ପାଇଁ କରୁନି ଯେ ଜଗନ୍ନାଥଙ୍କୁ ଏତେ ବଡ଼ କଷ୍ଟ କାହିଁ ଦିଆହେଉଛି? ସାରା ଜଗତର ନାଥ ଜଗନ୍ନାଥ, ଭକ୍ତମାନେ ବିହ୍ୱଳ ହେଇକି କାନ୍ଦୁଛନ୍ତି ଶ୍ରୀମନ୍ଦିର ସାମ୍ନାରେ। ମୁଁ ଏଇ ନ୍ୟୁଜ୍ ସମୟରେ ଦେଖିଲି, ଏଇଟା ଗୋଟେ କେତେ କୁଠାରଘାତ ହେଇଛି ଆମ ହିନ୍ଦୁ ସଂସ୍କାର ଉପରେ, ହିନ୍ଦୁ ସମାଜରେ। ଏଇଟା ଉଚିତ ନୁହେଁ କେବେ ସାରା ସଂସାରରେ, କେଉଁ ଶାସ୍ତ୍ରରେ, କେଉଁ ଧର୍ମରେ ଏରକମ କରାଯାଇ ନାହିଁ। ଏଟାକେ ଆମେ ପ୍ରଥମ ଏଟାକୁ।
ଯେତେବେଳେ ଦ୍ୱାର ଫିଟିବା ପାଇଁ ନିଷ୍ପତ୍ତି ହୋଇଥିଲା, ଏ ଥିଲା ଭକ୍ତର ଆନନ୍ଦ। ଜିଲ୍ଲାପାଳ ଆସି କହିଥିଲେ ଆଜି ବିଳମ୍ବିତ ରାତି ଯାଏ ଦର୍ଶନ ଚାଲୁ ରହିବ। ଏହା ବି ପ୍ରଶାସନର ମର୍ଜି। ଆଉ ଭକ୍ତ ବ୍ୟାରିକେଡ୍ରେ ଜୟ ଜଗନ୍ନାଥ କହି ଧାଇଁଥିଲା ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ।
ବର୍ତ୍ତମାନ ମହାପ୍ରଭୁଙ୍କର ଦ୍ୱାର ଖୋଲା ହେଇକି ନୀତି ଆରମ୍ଭ ହେଇଛି ଏବଂ ଏଇ ଯେଉଁ ସକାଳୁ ଆଜି ଯେଉଁ ସମସ୍ୟା ଉପୁଜିଥିଲା, ସେଥିପାଇଁ ଯେଉଁ ଭକ୍ତମାନେ ବଞ୍ଚିତ ହେଇଛନ୍ତି ମହାପ୍ରଭୁଙ୍କ ଦର୍ଶନରୁ, ମୁଁ ସେମାନଙ୍କୁ ଅନୁରୋଧ କରିବି, କାରଣ ଆଜି ରାତ୍ରି ଡେରି ପର୍ଯ୍ୟନ୍ତ ଦ୍ୱାର ଖୋଲା ରହିବ, ସମସ୍ତେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ତେଣୁକରି ବର୍ତ୍ତମାନ ଦ୍ୱାର ଫିଟା ହେଇକି ନୀତି ଆରମ୍ଭ ହେଇଛି। ଆଉ ଅଳ୍ପ ସମୟ ଭିତରେ ଏସ୍ପିଙ୍କ ବର୍ତ୍ତମାନ ଯାହା ଏଠୁ ଲୋକମାନେ ଯେଉଁମାନେ ଅଛନ୍ତି ତାଙ୍କୁ ଶୃଙ୍ଖଳିତ ଭାବରେ ବ୍ୟାରିକେଡ଼ରେ ଛଡ଼ାଇ ମହାପ୍ରଭୁଙ୍କ ଦର୍ଶନ ଆରମ୍ଭ ହେବ।
ଜୀବନକୁ ପାଣି ଛଡ଼େଇ ଭିତରେ ଜଗନ୍ନାଥ ମୋତେ ଆଣି ଦର୍ଶନ କରେଇଲେ। କିନ୍ତୁ ଆପଣ ଦେଖନ୍ତୁ, ଯେଉଁମାନେ ସକାଳୁ ପଡ଼ିଛନ୍ତି, ରାତିରୁ ପଡ଼ିଛନ୍ତି, ସେମାନଙ୍କ ଅବସ୍ଥା ଦେଖନ୍ତୁ। ଖାଇନାହାନ୍ତି, ରାଜରାସ୍ତାରେ ପଡ଼ିଛନ୍ତି, କିଏ କେତେ ଦୂରରୁ ଆସିଛନ୍ତି। ମାନେ ଅସୁରର ଲୀଳା ଚାଲିଛି, ଯେଉଁ ଦମନର ଲୀଳା ଚାଲିଛି, ଯେଉଁ ପାପର ଲୀଳା ଚାଲିଛି, ସେଇ ଲୀଳାରୁ ଜଗନ୍ନାଥ କହିନାହାନ୍ତି ଯେ ମୋତେ ବନ୍ଦ।
ବେଶ କିଛି ଦିନ ଧରି ଯାହା ଘଟି ଚାଲିଛି, ସବୁକିଛି ଶ୍ରୀମନ୍ଦିର ଇତିହାସରେ କେବେ ବି ଘଟିନଥିଲା। ଦାରୁ ଫିକ୍ସିଂ ଠାରୁ ଆରମ୍ଭ କରି ଦିନରେ ବ୍ରହ୍ମ ପରିବର୍ତ୍ତନ, ରତ୍ନଭଣ୍ଡାରର ଚାବି ହଜିବାଠାରୁ ଆରମ୍ଭ କରି ସିଂହଦ୍ୱାରରେ ଲାଠିଚାର୍ଜ ହେବା ଏବଂ 22 ପାହାଚ ଯାଏ ଚପଲ ପିନ୍ଧି କିଛି ପଶିଯିବା, କେତେବେଳେ ଅନଲାଇନ୍ ଟିକେଟ୍, କେତେବେଳେ ପାରମାଣିକ ଟିକେଟ୍, ଏସବୁ ବାଦ ବିବାଦ କୀର୍ତ୍ତିଚନ୍ଦ୍ରରେ କଳଙ୍କ ଲଗାଉନି ତ? Bureau report, news 7।